ଗାଳି କରିବନି, ମୁଁ ଗପିବି, ସେ ଶୁଣିବ। ମାଇ ଡ୍ରିମ୍ ପାର୍ଟନର। ସନ୍ ଟ୍ୟାନ୍ ଯେଉଁ ବର୍ନ ହୁଏ, ସେଇ ସବୁ ଜିନିଷ ଗୁଡ଼ା ମୋତେ ଟିକେ ଭଲ ଲାଗେନି। ପ୍ରାଇଭେସି ବି ଟିକେ କମ୍ ମିଳେ। ମାଉଣ୍ଟେନ୍ ବସି ମ୍ୟାଗି ଖାଇବ। No dog, no cat, but ଗୋଟେ ଚୁଜ୍ ମୁଁ କରିପାରିବିନି। କେମିତି ଗୋଟେ ଚୁଜ୍ କରିବା? ନମସ୍କାର, ମୁଁ ଆପଣମାନଙ୍କର ସସ୍ମିତା। ଆପଣମାନଙ୍କୁ ମୁଁ welcome କରୁଛି ସ୍ପଟଲାଇଟ୍ ଅନ୍ your fame. ଏବେ ମୋ ପାଖକୁ ଯେମିତି ସବୁ କୋଶ୍ଚିନ୍ସ ଆସିବ, ସେଇଟା ରିଲେଟେଡ୍ ହେଉଛି ମାଇ ଡ୍ରିମ୍ ପାର୍ଟନର। ଏଇଟାର କିଛି ଅପସନ୍ସ ବି ରହିବ, ତ ସେ ଅପସନ୍ ଭିତରୁ ମୁଁ କେଉଁ ଅପସନ୍ଟା ଚୁଜ୍ କରିବି ଆଣ୍ଡ ଆପଣମାନେ ଏଇଠି ଜାଣିପାରିବେ ଯେ ମୋ ଥିଙ୍କିଙ୍ଗ କ'ଣ, ମୁଁ କେମିତି ଲାଇଫ୍କୁ ଦେଖୁଛି ୟା ଫିର୍ ମୋ ପାର୍ଟନର କେମିତି ହେଇଥିବା ଦରକାର, କ'ଣ ନାହିଁ, ସବୁକିଛି ଆପଣମାନେ ଆଗକୁ ଜାଣିବେ। ମାଉଣ୍ଟେନ୍। ମୁଁ ହେଉଛି, ମୋତେ ଶାନ୍ତ, କୋଜି, ଥଣ୍ଡା ଜାଗା, ମାନେ ପୁରା ଏନଭାରମେଣ୍ଟ ସହିତ ରହିବାକୁ ବହୁତ ପସନ୍ଦ। ତ ସେଥିପାଇଁ କି ମୋତେ ମାଉଣ୍ଟେନ୍, ମୁଁ ହେଉଛି ମାଉଣ୍ଟେନ୍ ଗାର୍ଲ, ତ ମୋତେ ଗୋଟେ ମାଉଣ୍ଟେନ୍ ବୟ ହିଁ ଦରକାର, ଯିଏକି ମାନେ ଆମେ ଦୁଇ ଜଣ ମିଶିକି ଟ୍ରାକିଂ କରୁଥିବୁ, ଆମେ ଦୁଇ ଜଣ ହିଲ୍ ଷ୍ଟେସନରେ ଥିବୁ, ସେଇଭଳିଆ ମୋତେ ସେଇଭଳିଆ ହିଁ ଦରକାର। ଆଉ ବିଚ୍ ବି ଭଲ ଲାଗେ, ବଟ୍ ମୋତେ ଆକ୍ଚୁଆଲି ସନ୍ ଟ୍ୟାନ୍ ଯେଉଁ ବର୍ନ ହୁଏ, ସେସବୁ ଜିନିଷ ଗୁଡ଼ା ମୋତେ ଟିକେ ଭଲ ଲାଗେନି। ତ ବିଚ୍ ଯଦି ମୁଁ ଯିବି, ବିଚ୍କୁ ପ୍ରିଫର୍ କରିବି ଇଭିନିଂ ସମୟରେ, ନାଇଟ୍ ସମୟରେ। ବଟ୍ କିନ୍ତୁ ମାଉଣ୍ଟେନ୍ ଏଭ୍ରି ଟାଇମ୍, ମାଉଣ୍ଟେନ୍ ବସି ମ୍ୟାଗି ଖାଇବ, mountain, I love it. Understanding, caring, ୟାର ଫନି, ଫ୍ଲଟିଂ, ଇଏ କେତେ ଦିନ ଯାଇକି ରହିବ ଏଇ ଜିନିଷଟା? ଅଣ୍ଡରଷ୍ଟାଣ୍ଡିଂ, କେୟାରିଂ ଥିଲେ ସେଟା ଲଙ୍ଗ ଲାଷ୍ଟିଂ। ଆକ୍ଚୁଆଲି ମୋତେ ପେଟ୍ ମାନଙ୍କୁ ବହୁତ ଡର ଲାଗେ। ନୋ ଡଗ୍, ନୋ କ୍ୟାଟ୍। ସେ ମୋତେ ପାଳିବ, ମୋତେ ପେଟ୍ ବାବା। ମୁଁ ଏମିତି ନୁହଁ ଯେ ମାନେ ମୋତେ ମୁଁ ତା ପଶୁମାନଙ୍କୁ ମାନେ ଘୃଣା କରେ କି ଇଏ ପସନ୍ଦ କରେନି, ସେମିତି କିଛି ନାହିଁ। ବଟ୍ କିନ୍ତୁ ମୋତେ ଡର ଲାଗେ, ମୋତେ ଲାଗେ ସେମାନେ କାମୁଡ଼ି ଦେବେ କି ମାନେ ମୁଁ ତାଙ୍କ ସହିତ ଟ୍ୟୁନିଂ କରିପାରିନି, ତ ମୋତେ ଭାରି ଡର। ଗୁଡ୍ ପ୍ଲାନର। କୁକ୍ କ'ଣ କୁକ୍? ମୋତେ ବି ଏମିତିରେ ମାନେ ମୋତେ ରୋଷେଇ ଆସେ, ମୁଁ ବି ଏମିତି ଡେଲି ଡେଲି ରୋଷେଇ କରିବିନି, କିନ୍ତୁ ଆମେ ସେଫ୍ ରଖିପାରିବୁ, କୁକ୍ ଗୋଟେ ରଖିପାରିବୁ। ଅର୍ଗାନାଇଜ୍, because ମୁଁ ମେସି, ମୁଁ ସବୁ ଜିନିଷକୁ ଅସଜଡ଼ା କରିବି, ସେ ସାଇଜ୍ କରିବ, ବଟ୍ କିନ୍ତୁ ଗାଳି କରିବନି। ସାଇଜ୍ କରିକି ମୋତେ ତାନା ଦେବନି ଯେ ଦେଖ, ମୁଁ ତମ ପାଇଁ ସାଇଜ୍ କଲି, ତମେ ଏମିତି ପୋଛରା କରୁଛ। ବଟ୍ ମୁଁ ପୋଛରା କରିବି ଆଣ୍ଡ ସେ ଖୁସି ଖୁସି ସାଇଜ୍ କରିବ। ଫୁଡି। ଫ୍ୟାସନେବଲ୍ ମୁଁ ତାକୁ ବନେଇଦେବି। ଫୁଡି ଏଥିପାଇଁ ଯେ ମୋତେ ନିଜକୁ ଖାଇବା ପସନ୍ଦ ଆଣ୍ଡ ମୋତେ, ଆପଣମାନେ ବିଶ୍ୱାସ କରିବେନି, ମୋତେ ଭେରାଇଟିସ୍ ବହୁତ ପସନ୍ଦ। ମୁଁ ବେଶୀ କ୍ୱାଣ୍ଟିଟି ଖାଇପାରେନି, ବଟ୍ ମୋତେ ଭେରାଇଟି ଫୁଡ଼୍ ପସନ୍ଦ। ଆଉ ଯଦି ମୋ ପାର୍ଟନରଟା ସିଏ ବି ଫୁଡି ହେଇଥିବ, ତ ମୁଁ ଟିକେ ଟିକେ ସବୁ ବହୁତ ଜିନିଷ ମଗେଇଛି, ମୁଁ ଟିକେ ଟିକେ ଖାଇବି ଆଉ ତୁ ଖା, ତାହେଲେ ବେଟର୍। ଦୁଇଟା ଯାକ ତ ନୋ ନୋ ଟାଇପ୍। ମୁଁ ତ ଓଭର ଥିଙ୍କର, ସିଏ ଓଭର ଥିଙ୍କର ହେଲେ ଆମେ ଜଣ କ'ଣ ଗିନି ବାଡ଼ିବୁ ନା କ'ଣ? ନାଇଁ। ଆଉ ଓଭର ପଜେସିଭନେସ୍ଟା ଭଲ ଲାଗେ, ବଟ୍ ଓଭର କେଉଁ ଜିନିଷଟା ହିଁ ଭଲ ଲାଗେନି। ସବୁ ଜିନିଷ ରହିବା ଦରକାର, ପଜେସିଭନେସ୍ ତ ନିହାତି ରହିବା ଦରକାର, ଯେଉଁଠି ଲଭ୍ ଅଛି ତ ଥିବ। ବଟ୍ ଗୋଟେ ଚୁଜ୍ ମୁଁ କରିପାରିବିନି। କେମିତି ଗୋଟେ ଚୁଜ୍ କରିବା? ମୋତେ ମୋ ଆଙ୍କର କହୁଛନ୍ତି ଗୋଟେ ଚୁଜ୍ କରିବା, ମୁଁ କରିପାରିବିନି। ମୁଡ୍ ଉପରେ ଡିପେଣ୍ଡ କରେ। ଆକ୍ଚୁଆଲି ମୋତେ ଷ୍ଟେଇଂ ଇନ୍ଟା ବେଶୀ ଭଲ ଲାଗେ। ଗୋଇଂ ଆଉଟ୍ଟା, ବାହାରକୁ ଗଲେ ଆମେ ଅଲୱେଜ୍ ସବୁବେଳେ ଥାଉ ଫାଇଣ୍ଡ ଡେଷ୍ଟିନେସନ୍, ଆମେ ଜାଗା ଦେଖିବାର ଅଛି, ଏଇ ଜାଗା ବୁଲିବାର ଅଛି, ଏଇଠି ବସିବାର ଅଛି, ପ୍ରାଇଭେସି ବି ଟିକେ କମ୍ ମିଳେ। ଲିସନର, କାରଣ ମୁଁ ତ ବକ ବକ ହେବି ନା, ମୋ କଥା ତ ଶୁଣିବା ବାଲା ଦରକାର। ସିଏ ବକ ବକ ହେଲେ ମୁଁ ଶୁଣିପାରିବିନି, ଏତେ ମୋ ଭିତରେ ପେସେନ୍ସ ନାହିଁ। ମୁଁ ଗପିବି, ସେ ଶୁଣିବ। ଆପଣମାନେ ତ ଶୁଣିଲେ ମୋର ଚଏସ୍ କେମିତି, ମୋର ପ୍ରିଫରେନ୍ସ କେମିତି, ମୋ ଡ୍ରିମ୍ ପାର୍ଟନର କେମିତି ହେଇଥିବା ଦରକାର। ଯଦି ଆପଣମାନଙ୍କର ବି ଡ୍ରିମ୍ ପାର୍ଟନର କିଛି, ମାନେ ମୋ ଥିଙ୍କିଙ୍ଗ ଅନୁସାରେ ଯଦି ଆପଣମାନଙ୍କର ବି କିଛି ସିମିଲାରିଟିସ୍ ଅଛି, ତ ନିହାତି ଭାବେ କମେଣ୍ଟ କରିବେ ଆଉ ଜଣେଇବେ। ମୁଁ ସମସ୍ତଙ୍କ କମେଣ୍ଟ ପଢ଼ିବି ଯେ କାହାକୁ କେମିତି ଭଲ ଲାଗେ, କାହାକୁ ମାଉଣ୍ଟେନ୍ ଭଲ ଲାଗେ, କାହାକୁ କ'ଣ ଭଲ ଲାଗେ। ଯଦି କିଛି ଆପଣଙ୍କର ବି ରହୁଛି, କମନ୍ ରହୁଛି, ତ ସମସ୍ତେ ମେସେଜ୍ କରିବେ, କମେଣ୍ଟ କରିବେ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ଆଣ୍ଡ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।